ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 4ଟା ଅଧେ। ତ ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର। ଆଉ ସବୁଦିନ ଭଳି ଆଜି ମଧ୍ୟ ଆମେ ବଣ ଯାଉଛୁ ଆଉ ଟୁଲୁ ଗୋଟେଇବୁ। ଆଉ ଟୁଲୁ ଗୋଟେଇବା ପାଇଁ ବୋଲି ବଣ କେତେ ଉପରକୁ ଚଢ଼ିବାକୁ ପଡ଼ୁଛି, ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। କ'ଣ ପାଇଁ? ହଁ, ସାଙ୍ଗେ ଯାଇ ପଳେଇ ଆସିବା। ଉପରକୁ ଯିବାନି କି? ଉପରକୁ ଯିବାନି ଆଜି? ହଉ। ହଉ ହଉ। ଦେଖନ୍ତୁ, ସେପଟ ଗଲାଣି, ଆହୁରି ମୁଁ ରହିଯାଇଛି ପଛରେ। ଆଉ ଦେଖିଲେ ତ, ବୋଉ ଆଉ ମୋଟି ନାନୀ, ଲକ୍ଷ୍ମୀ ସବୁ ପଳେଇଲାଣି ଆଉ ମୁଁ ରହିଯାଇଛି ପଛରେ। ଆଉ ଆଙ୍କି ବି ଯିବେ ବଣକୁ। ଆଉ କ'ଣ ଯେ ଆମ୍ବ ଆଣିବ ପରା। ହଉ ଚାଲ, ଜଲ୍ଦି ଜଲ୍ଦି ଯାଇକି ଆସିବା, ଆହୁରି ମିଟିଂ ତ ଅଛି ନା। ଦେଖନ୍ତୁ, ଟୁଲ ପାଇଁ କେତେ ଦୂର ଯିବା ଆସିବାକୁ ପଡ଼ୁଛି। ଦେଖନ୍ତୁ, ଘାଇଟା ରହିଲା ସେତେ ଦୂରକୁ, ମୁଁ ରହିଛି ପୁରା ଭିତରକୁ ପଳେଇ ଆସିଛି। ସୂର୍ଯ୍ୟ ଉଦୟ ତ ଆହୁରି ଏ ପର୍ଯ୍ୟନ୍ତ ହେଇନି। ଆଉ ଚାଲନ୍ତୁ ଦେଖିବା ଆଉ କେତେ ପର୍ଯ୍ୟନ୍ତ ମିଳୁଛି ନ ମିଳୁଛି। ଆଉ ଦେଖନ୍ତୁ, କେତେ କଣ୍ଟା ଲଟି ସବୁ ଦେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଉପରକୁ। ତଥାପି ଟୁଲ କିଛି ମିଳିବାର ଜଣାପଡ଼ୁନି, ବହୁତ ହାଲିଆ ଲାଗିଲାଣି। ଆଉ ରାସ୍ତାଟା ଦେଖନ୍ତୁ କେମିତି ରହିଛି। ଏମିତି ରାସ୍ତା ଉପରେ ଚଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ, କେଉଁଠି ଟୋଲ ମିଳୁଛି କି ନାହିଁ ଆମେ ଦେଖିବା। ଏବେ ତ ସମୟ ହେଇଗଲାଣି, 5ଟା ଅଧେ ହେଲାଣି। ଆମେ ଏମିତି ସ୍ଲୋରେ ଯିବା ହେଲେ ଘରକୁ ପହଞ୍ଚି ପାରିବେନି। ଆଉ ଟିକେ ସ୍ପିଡ଼ ଆସିବ ଏତିକି ଟିକେ, ନାଇଁ କି? ଦେଖନ୍ତୁ, ମୁଁ ପୁରା ବଣ ଭିତରେ। ଆଉ ଏଇ ଟୁଲୁ ପାଇଁ ବୋଲି କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ କେତେ ଜଙ୍ଗଲ ଭିତରୁ ମୁଁ ପଳେଇ ଆସିଛି ଆଉ ରାସ୍ତାଘାଟ କିଛି ବି ଜଣାପଡ଼ୁନି। ଦେଖନ୍ତୁ, କେତେ ବଡ଼ ବଡ଼ ମହୁଲ ଗଛଟା ରହିଛି। ଆଉ ସମସ୍ତେ ତ ଆମେ ଅଲଗା ଅଲଗା ହେଇକି ବୁଲୁଛୁ। ଆଉ ଦେଖାଯାଉ, ଚପେଇକି କାଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ କେତେ ଆଗକୁ ପଳେଇ ଆସିଛି। ଆଉ ଏଇଠୁ ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଜଙ୍ଗଲରେ ତ ଏମିତି ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକ ଛାଡ଼ିବାକୁ ପଡ଼େ, କାହିଁକିନା ଯଦି ମିଶିଯିବେ କିଛି ବି ମିଳିବନି। ଆଉ ସେମିତି ଭିତରେ ଆମେ ସମସ୍ତେ ଅଲଗା ହେଇଯାଇଛୁ। ତ ଆପଣମାନଙ୍କୁ ଏ ଭିଉଟା ଦେଖିକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗାଁଟା ରହିଲା ମୋର ସେପଟୁ କେତେ ଦୂରକୁ ରହିଲା ଆଉ ମୁଁ ପଳେଇ ଆସି କେତେ ଭିତରକୁ। ଦେଖନ୍ତୁ, କେତେ ବଢ଼ିଆ ଏଇଠୁ ଭିଉଟା ଦେଖାଯାଉଛି। ଆଉ ଚାଲନ୍ତୁ, ଆଉ ମୋତେ ତ ଏତେ କିଛି ମିଳିଲାନି, ଆଉ ମୋ ବ୍ୟାଗ୍ଟା ରଖିଛି ସେପଟକୁ। ଆଉ ଚାଲନ୍ତୁ, ଆମେ ଏବେ ପଳେଇବା। ଆମର ଏହି ବଣରେ କେବଳ କାଜୁ ବାଦାମ ଗଛ ବେଶୀ ଦେଖିବାକୁ ମିଳେ, କାହିଁକିନା ଆଗରେ ସେତେବେଳକୁ ଗଛ ଲଗା ହେଇନଥିଲା। ଏବେ ଏଇ ଯେଉଁ କାଜୁ ବାଦାମ ଗଛ ଗୁଡ଼ା ଲଗା ହେଇଛି, ଯାହାଫଳରେ ବହୁତ ଗରମ ହେଉଛି। ଆଉ ତା ଆଗରୁ ତ ବହୁତ ଥଣ୍ଡା ଥିଲା ଆହୁରି। ତ ଆମର ଏଇଠି ବଣରେ ଯେଉଁ ରହିଛି ମହୁଲ ଗଛ, ଆମ୍ବ ଗଛ, ଖଜୁରୀ ଗଛ, କେତେ ପ୍ରକାର ଗଛ ଗୁଡ଼ା ରହିଛି। ଆପଣଙ୍କୁ ଆଉ ଥରେ କେତେବେଳେ ସମୟ ହେଲେ ଦେଖିବି। କିନ୍ତୁ ବଢ଼ିଆ ଲାଗୁଛି ବଣ ଭିତରୁ ଆସିଲେ। ଆଉ ଚାଲନ୍ତୁ ଯିବା। ଆଉ ଏଇଠୁ ମଧ୍ୟ ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆମେ କେତେ ବଣ ଭିତରକୁ ପଳେଇ ଆସିଛୁ। ଗାଁଟା ରହିଲା ସେପଟକୁ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଜଲ୍ଦି ଜଲ୍ଦି। ଏବେ ମୁଁ ଭୋଇର ସାହି ପାଖାପାଖି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ସମସ୍ତେ ପାଣି ଧରିବାରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ଘରେ ମଧ୍ୟ ଅଛନ୍ତି, କାହିଁକିନା ଏବେ ଏଇ ସମୟରେ କାମ ଧୁରନ୍ଧର। ଆଉ ଦେଖନ୍ତୁ, ଭାଇନା ମୋ ଆଡ଼କୁ ଗାଡ଼ି ଆଣୁଛନ୍ତି। ହେଡ଼ି ଭିଡ଼ିଓରେ ଆସ, ଏ ଲୋକ ଚପେଇ ଦଉଛନ୍ତି ବୋଲି କହିଦେବି।
ପିତାଳିଆ ଲାଗୁଛି।
ହଁ।
ସବୁବେଳେ ଦେଖୁଥିଲେ ନା କୃଷ୍ଣଚୂଡ଼ା ଫୁଲ। ଆଉ ଏଇଠୁ ଦେଖନ୍ତୁ, ଏ ଦୂରକୁ ଆପଣ ଦେଖୁଥିଲେ, ଏଇଠୁ ପାଖରୁ ଯେହେତୁ ମେଘୁଆ ରହିଛି ତ ଏତେ ଜଣାପଡ଼ୁନି। ଏବେ ଦେଖନ୍ତୁ, ବୋଉ ମଧ୍ୟ କେତେ ଗୁଡ଼ାଏ ଆଜି ଟୁଲ ଧରିକି ଆସିଛି। ଆଉ ଆଜି ଦେଖିବା ମୋଟି ନାନୀଙ୍କର ବଢ଼ିଆ ଟୁଲ ଚୋପା ଛଡ଼ାଉଛନ୍ତି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏ କେତେ ବଢ଼ିଆ ଶିଳ ମାଧ୍ୟମରେ ଜଲ୍ଦି ଜଲ୍ଦି ଟୁଲର ଚୋପା ଛଡ଼ା ଯାଉଛି। ଚାଲନ୍ତୁ, ଆପଣଙ୍କ ପାଖରୁ ଦେଖିବି। ଏତେ କମ୍ ସମୟ ଭିତରେ ଦେଖନ୍ତୁ କେତେ ଶୀଘ୍ର ଏତେ ଗୁଡ଼ା ଟୁଲ ଚୋପା ଛଡ଼ା ହେଇଗଲାଣି। ଆଉ ଦେଖନ୍ତୁ, ଏବେ ଏଇଠି ଛଡ଼େଇବାରେ ଦେଖାଉଛି। ଆଉ ଆମେ ତ ଟୁଲ ଆଣିସାରିଲୁ। ଆଉ ଏବେ ମୁଁ ରେଡ଼ି ହେଇଗଲି, ଘରେ ପୂଜା ହେଇଗଲା ଆଉ ଜଳଖିଆ ବି ଖିଆ ହେଇଗଲା। ଆଉ ଏବେ ଆମେ ଯିବୁ, ଆଜି ଆମ ସମାଜରେ ଗୋଟେ ମିଟିଂ ଅଛି, ଦେଖି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଲି, ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ମଲ୍ଲିକେଶ୍ୱର ମନ୍ଦିରରେ। ଆଉ ଏଇଠି ଆମର ମିଟିଂଟି ହେଉଛି। ଆଉ ଝିଅମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ବି ଆସିବେ ସେମାନଙ୍କୁ ଟୀକା ଲଗାଇବେ। ଏଇଟା ହେଉଛି ଆମର କଳିଙ୍ଗ ନଦୀ। ଆଉ ଆଗକୁ ଦେଖନ୍ତୁ, ଆଉ ଯେଉଁ ଆସିଛନ୍ତି ଲୋକମାନେ ଧାଡ଼ି ଧାଡ଼ି ହେଇକି ଗାଡ଼ିଟା ବଢ଼ିଆ ରଖିଛନ୍ତି। ଆଉ ଆମେ ଏବେ ପହଞ୍ଚିଗଲୁ ଯେଉଁଠି ଆମର ମିଟିଂଟା ଚାଲିଛି ଆଉ ଚାଲିବ। ଆଉ ଯେହେତୁ ଆମେ ଆସିଲା ବେଳକୁ ମିଟିଂଟି ଅଧା ହେଇଯାଇଥିଲା, ଆଉ ସମସ୍ତେ ଏବେ ଖାଇବାକୁ ଯାଇଛନ୍ତି।
ଆଖି ମାରିଲା ଭଳିଆ କରିଦଉଛି ବାପା।
ଆମର କୌଳିକ ମିଟିଂରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଚାଲନ୍ତୁ, ଆମେ ବି ପ୍ରସାଦ ଖାଇବା ପାଇଁ ଯିବା। ପ୍ରସାଦ ଖାଇବା ପାଇଁ ଦେଖନ୍ତୁ କେତେ ଲୋକ ବସିଛନ୍ତି, ଆଉ ଏକାଥରେ ଏତେ ଲୋକ ବସିଛନ୍ତି, ବଢ଼ିଆ ଲାଗୁଛି। ଆଉ ପ୍ରସାଦ ରହିଛି ଭାତ, ଡାଲି ଆଉ ତରକାରୀ। ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା। ଆଉ ଏପଟେ ଦେଖନ୍ତୁ, ଏକାଥରେ ଏତେ ଲୋକ ଯେଉଁ ଖାଇବାରେ ବସୁଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଆମେ ତ ଜଲ୍ଦି ଜଲ୍ଦି ଖାଇସାରିଲୁ। ଆହୁରି ଦେଖନ୍ତୁ, ଲୋକମାନେ ମଧ୍ୟ ଆହୁରି ବସିଛନ୍ତି ଖାଇବା ପାଇଁ, କେତେ ବଢ଼ିଆ ଲାଗୁଛି। ଆଉ ଖାଇସାରିକି ଆମର ଆଜି ଆଉ ଥରେ ମିଟିଂ ହେବ, ଆଉ ମିଟିଂ ଟିକେ ରହିବା, ଶୁଣିବା। ମନ୍ଦିର ଜାଗାରେ କାହିଁକିନା ଏତେ ସବୁବେଳେ ଯାହା ବି ରୋଷେଇ ହୁଏ ସବୁବେଳେ ସ୍ୱାଦିଷ୍ଟ ଲାଗେ। କ'ଣ ପାଇଲେ ଭଗବାନଙ୍କର ଏଇଠି ଯାହା ବି ମହିମା ରହିଛି। ଆଉ ଦେଖନ୍ତୁ, ଲୋକମାନେ ତ ସମସ୍ତେ ମସ୍ତରେ ଖାଉଛନ୍ତି। ଆଉ ଚାଲନ୍ତୁ, ଆମେ ଆଉ ଏ ରୁମ୍କୁ ଯିବା, କାହିଁକିନା ଲୋକମାନେ ତ ଖାଉଛନ୍ତି, ଆହୁରି ଖାଇବେ, ମାନେ ଏତେ ଗୁଡ଼ା ଲୋକ। ଆଉ ଚାଲନ୍ତୁ ଯିବା। ଖାଇସାରିକି ଆମ ଗାଁର ମାଆ ମାନେ ଦେଖନ୍ତୁ ମସ୍ତ ଏଇଠି ଏନ୍ଜୟ କରୁଛନ୍ତି, କାହିଁକିନା ଖାଇବା ତ ହେଇଗଲା, ଆହୁରି ସଭା ତ ଆହୁରି ଏବେ ଆରମ୍ଭ ହେବନି, କାହିଁକିନା ସମସ୍ତେ ଖାଇବେ, ଖାଇସାରିଲା ପରେ ହିଁ ଆଉଥରେ ସଭାଟି ଆରମ୍ଭ ହେବ। ତ ଦେଖନ୍ତୁ, ଆଉ ତ ଖାଇବା ଚାଲିଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଉ ଦେଖନ୍ତୁ, ଏମାନେ ସମସ୍ତେ ବାଢ଼ିବାରେ ବ୍ୟସ୍ତ ଥିଲେ, ଆଉ ବଢ଼ାବଢ଼ି ବର୍ତ୍ତମାନ ସରିଲା। ଆଉ ଏବେ ଦେଖନ୍ତୁ, ଏପଟକୁ ମୁଁ ପଳେଇ ଆସିଲି ମନ୍ଦିର ପଛପଟୁ। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମା ମାନେ କେତେ ମସ୍ତରେ ବସିଛନ୍ତି।
ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ତ ଆମେ ପୁରା ଦେଖେଇ ପାରିଲୁନି। ଆହୁରି ଅଛି, ଆପଣଙ୍କୁ ଦେଖେଇବି।
ଖାଇସାରିକି ଏବେ ଆଉ ଥରେ ପ୍ରାର୍ଥନାରେ ବସିଛନ୍ତି। ଆଉ ଚାଲନ୍ତୁ, ଆମେ ଏବେ ପଛ ଗେଟ୍ ଦେଇକି ଯିବା, ଆଉ ଆଜିର ଶବର ସମାଜ ଯାହା ବି କିଛି ଶୁଣିବା।
ନାଇଁ ତ ମନ୍ଦିର ଯେକୌଣସି ସ୍ଥାନରେ ସତ୍ସଙ୍ଗ କରିବୁ, ଏଥିର ବ୍ୟତିକ୍ରମ କରିବୁ ନାହିଁ। ହେ ଠାକୁର, ଏଥି ନିମନ୍ତେ ଆମ୍ଭମାନଙ୍କୁ ସଦ୍ବୁଦ୍ଧି ଦିଅ।
ସତ୍ସଙ୍ଗ ପାଇଁ ଆକୃଷ୍ଟ କରିବା ପାଇଁ ଦେଖନ୍ତୁ ଲୋକମାନଙ୍କ ଭିତରେ ଆଉ ଏଇଠି ରଖାଯାଇଛି ଶପଥ ପାଠ, ଆଉ ସମସ୍ତେ ଏକ ମନରେ ଶପଥ ପାଠ ଗ୍ରହଣ କରୁଛନ୍ତି।
ଆଜିର ସଭା ସରିଲା। ବର୍ତ୍ତମାନ ସଭା ଶେଷରେ ପୁଷ୍ପାଞ୍ଜଳି ସମସ୍ତେ ଦେଉଛନ୍ତି। ଆଉ ପୁଷ୍ପାଞ୍ଜଳି ସାରିକି ସମସ୍ତେ ନିଜ ନିଜ ଗାଁକୁ ଯିବେ, କାହିଁକିନା ଅଲଗା ଅଲଗା ଗାଁରୁ ମଧ୍ୟ ଏଇ ସଭାକୁ ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ମୁଁ ବି ପୁଷ୍ପାଞ୍ଜଳି ଦେଲି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଚାଲ। ଏବେ ସମୟ ହେଲାଣି 4ଟା ଅଧେ। ଆମର ଶବର ସମାଜ ଯେଉଁ ମିଟିଂଟା ଥିଲା ସରିଲା, ଆଉ ଆମେ ଏବେ ଘରକୁ ଯାଉଛୁ। ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା, ସମସ୍ତଙ୍କୁ ଦେଖା ହେଲା। ଆହୁରି ଲୋକମାନେ ଆସିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଆମେ ଏବେ ଯାଉଛୁ। ପିଲାମାନେ ବାଇ ବାଇ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ରହିଲା ଭିତରେ ଦେଖନ୍ତୁ, ବୋଉ ମୋର ସବୁ ତକ ଟୁଲ ଚୋପା ଛଡ଼େଇ ଦେଇଛି ଆଉ ଏବେ ସେ ଝାଡ଼ୁ କରୁଛି। ଆଉ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଉ ଖୁଡ଼ି ମଧ୍ୟ ଆଜି ହିଁ ଆସିଛନ୍ତି।
ଏବେ ମୁଁ ଛାତ ଉପରକୁ ପଳେଇ ଆସେ ଆଉ ଭିଡ଼ିଓ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗେ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।